ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଜିର ଭିଡ଼ିଓରେ ଆମେ ଜାଣିବା ଏସିଡ଼ିଟି ପ୍ରବଳ ହେଉଛି ତ ତା ପାଇଁ କ'ଣ କରିବା। ତିନୋଟି ପ୍ରାଣାୟାମ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବେ ଆଉ ତିନୋଟି ଆସନ ପ୍ରାକ୍ଟିସ୍ କରିବେ ଏସିଡ଼ିଟି ପାଇଁ। ପ୍ରଥମେ ତ ନିଜର ଖାଦ୍ୟପେୟ ଉପରେ ଧ୍ୟାନ ଦେବେ। ଦ୍ୱିତୀୟରେ ଏହି ପ୍ରାଣାୟାମ ଏବଂ ଆସନ ଗୁଡ଼ିକ ରେଗୁଲାର ପ୍ରାକ୍ଟିସ୍ କରିବେ ଏବଂ କିଛି ପତ୍ର ଅଛି ଯାହାକୁ ଆମେ ଖାଇ ନ୍ୟାଚୁରାଲ ଉପାୟରେ ଏସିଡ଼ିଟିକୁ ଭଲ କରିପାରିବା। ତ ପ୍ରଥମ ପଏଣ୍ଟ ହେଲା ଆମେ ଖାଦ୍ୟର କ'ଣ ଧ୍ୟାନ ଦେବା। ସିଝା ପରିବା ଯେଭଳି ଭାବରେ ସନ୍ତୁଳା, ଡାଲମା ଅଧିକାରୁ ଅଧିକା ଖାଇବା, ସେଥିରେ ଲଙ୍କା ୟୁଜ୍ କରିବା ନାହିଁ, ବହୁତ କମ୍ ତେଲ ୟୁଜ୍ କରିବା ଏବଂ ଉଷୁନା ଭାତ କିମ୍ବା ଅରୁଆ ଭାତ ଆପଣମାନେ ଖାଇପାରିବେ। ସାଧା ପଲାଉ, ପନିର, ନନଭେଜ ଏସବୁକୁ ଟିକେ ଆଭଏଡ଼ କରିବେ। ଏବଂ ଖାଇବାର ସମୟ କେତେ ହେବ, କ୍ୱାଣ୍ଟିଟି କେତେ ହେବ, ତାହା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ଅଳ୍ପ ଅଳ୍ପ କରି ଖାଇବା ଏବଂ ଅଧିକା ଥର ଖାଇବା। ନର୍ମାଲି ଆମେ କ'ଣ କରୁଛେ, ଦୁଇଟା ବଡ଼ ମିଲ୍ ଖାଉଛେ, ଯେମିତିକି ଲଞ୍ଚ ଆଉ ଡିନର, ଆଉ ଦୁଇଟା ଛୋଟ ଆମେ ବ୍ରେକଫାଷ୍ଟ ଆଉ ସ୍ନାକ୍ସ ଟାଇମ୍ରେ ସନ୍ଧ୍ୟାବେଳେ କିଛି ଖାଉଛେ। କିନ୍ତୁ ଏଇଠି ଆପଣ ଚାରିଥର ଖାଇବା ବଦଳରେ ଛଅ ଥର ଖାଇବେ। ପେଟ ଅଧିକା ଖାଲି ହେବ ନାହିଁ କିମ୍ବା ଅଧିକା ଫୁଲ୍ ହେବ ନାହିଁ। ଖଟା ଜିନିଷ ଏଭଳି କି ଦହି, ଟମାଟୋ, କମଳା, ଲେମ୍ବୁ, ଆଚାର ଏସବୁ ଖଟା ଜିନିଷକୁ ଆଭଏଡ଼ କରିବେ। ଅଧିକ ମସଲା, ଅଧିକା ତେଲ, ରେଡ୍ ଚିଲି ୟୁଜ୍ କରିବା ୟା କଞ୍ଚା ଲଙ୍କା ଚକଟିକି ଖାଇବା, ଏସବୁକୁ ଆଭଏଡ଼ କରିବେ। ତା ଅପେକ୍ଷା ଯଦି ଆପଣମାନଙ୍କୁ ସନ୍ତୁଳା କିମ୍ବା ଡାଲମା କରିଲା ବେଳେ ଟିକେ ରାଗ ଚାହୁଁଛନ୍ତି, ତ କାଲି ମିର୍ଚ ଆସୁଛି ନା ଆମର ଗୋଲମରିଚ, ଗୋଲମରିଚର ପାଉଡର ୟୁଜ୍ କରିପାରିବେ। ପୁଦିନା ପତ୍ରର ଅଧିକା ୟୁଜ୍ କରିବେ। ପୁଦିନା ପତ୍ର ଗୁଣ୍ଡ ମଧ୍ୟ ମିଳୁଛି, ତାହାକୁ ୟୁଜ୍ କରିବେ। ଭେରସୁଙ୍ଗା ପତ୍ରକୁ ୟୁଜ୍ କରିପାରିବେ। ଇଏ ଥିଲା ଆମର ଖାଦ୍ୟ। ଅଳ୍ପ ପରିମାଣରେ ଖାଇବେ, ଚାରିଥର ବଦଳରେ ଛଅ ଥର ଖାଇବେ, ଅଳ୍ପ ଅଳ୍ପ କରି ଖାଇବେ। ବ୍ରେକଫାଷ୍ଟକୁ ବହୁତ ଲେଟ୍ରେ ଖାଇବେ ନାହିଁ। ବ୍ରସ୍ କରି ସାରିବା ପରେ କିଛି ଏଭଳି ପାଣି ଯାହାକି ଏସିଡ଼ିଟିରୁ ଆପଣଙ୍କୁ ରକ୍ଷା କରିବ, ଯେମିତିକି ତୁଳସୀ ପତ୍ରକୁ ବାଟିକି କିମ୍ବା ଫୁଟେଇକି କିମ୍ବା ତୁଳସୀ ପତ୍ରକୁ କାମୁଡ଼ିକି ଖାଇ ଗୋଟେ ଗ୍ଲାସ୍ ପାଣି ପିଇବେ। ସେଭଳି ଭାବରେ ଅଜୁଆଣିକୁ ରାତିରେ ଭିଜେଇକି ରଖିବେ, ସେଇ ଗ୍ଲାସ୍ ପାଣିକୁ ଛାଣିକି ଗୋଟେ ଗ୍ଲାସ୍ ପିଇବେ ଖାଲି ପେଟରେ। ଏସବୁ ପାଣି ମଧ୍ୟରୁ କେବଳ କେଉଁ ଗୋଟିଏ ହେଲେ ପାଣିକୁ ଆପଣମାନେ ବ୍ୟବହାର କରିବେ। ତାପରେ ପୁଦିନା ପତ୍ର ବି ଆପଣମାନେ ଖାଇପାରିବେ। ଦିନ ଏସବୁ ଜିନିଷ ୟୁଜ୍ କରିକି କିଛି ପ୍ରାଣାୟାମ ଆଉ ଆସନ କରି ଆପଣମାନେ ଏସିଡ଼ିଟିରୁ ମୁକ୍ତ ହୋଇପାରିବେ। ପ୍ରଥମ ପ୍ରାଣାୟାମଟି ହେଉଛି ଶୀତଲି ପ୍ରାଣାୟାମ। ଶୀତଲି ପ୍ରାଣାୟାମ କରିବା ପାଇଁ ଆପଣମାନେ ବ୍ୟାକ୍କୁ ସିଧା କରି ରଖିବେ, ସୁଖାସନରେ ବସିବେ, ନିଚେ ମ୍ୟାଟ୍ ବିଛେଇକି ସୁଖାସନରେ ବସିଯିବେ। ଆଉ ଆମର ମେରୁଦଣ୍ଡ ହାଡ଼ ସିଧା ରଖିବା ଆଉ ବେକର ହାଡ଼କୁ ସିଧା ରଖିବା, ଦୁଇ ସୋଲ୍ଡରକୁ ରିଲାକ୍ସ କରିବା। ଜିଭରେ ଆମେ ଗୋଟେ ଷ୍ଟ୍ର ଆକୃତିରେ ଜିଭରେ ବନେଇବା ମୁହଁରେ ଏବଂ ଆମେ ଧୀରେ ଧୀରେ ଏଇ ଜିଭର ମାଧ୍ୟମରେ, ଜିଭରେ ବନେଇଥିବା ଷ୍ଟ୍ର ମାଧ୍ୟମରେ ଧୀରେ ଧୀରେ ଶ୍ୱାସ ନେବେ। ଅଧିକା ସମୟ ନେବେ ଶ୍ୱାସ ନେବା ପାଇଁ, ଧୀରେ ଧୀରେ ନେବେ ଏବଂ ଭରପୁର ମାତ୍ରାରେ ନେବେ। ଏବଂ ତାପରେ କ'ଣ କରିବେ? ମୁହଁକୁ ବନ୍ଦ କରିଦେବେ। ବାମ ନାସିକା ଦ୍ୱାରା ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବେ। ଏହା ଥିଲା ଶୀତଲି ପ୍ରାଣାୟାମ। ମୁଁ ଏବେ କରିକି ଆପଣମାନଙ୍କୁ ଦେଖେଇଦେବି। ପ୍ରାଣାୟାମକୁ ଆପଣମାନେ 5ରୁ 10 ମିନିଟ୍ କରିବେ କିମ୍ବା 10 ଥରରୁ 21 ଥର ମଧ୍ୟରେ କରିବେ।
ଶ୍ୱାସକୁ ନେବେ, କିଛି ସମୟ ରୋକିକି ରଖିବେ, ଶ୍ୱାସକୁ ବାହାରକୁ ବାହାର କରିବେ, କିଛି ସମୟ ରୋକିବେ, ପୁଣି ଶ୍ୱାସକୁ ନେବେ। ଏଭଳି ପ୍ରାକ୍ଟିସ୍ କରିବେ। ଏବେ ଜାଣିବା ଦ୍ୱିତୀୟ ପ୍ରାଣାୟାମ। ଦ୍ୱିତୀୟ ପ୍ରାଣାୟାମଟି ହେଉଛି ଶୀତକାରୀ ପ୍ରାଣାୟାମ। ଏହାକୁ ଆପଣମାନେ ନିଜର ଦାନ୍ତକୁ, ଟିଥକୁ ଲକ୍ କରିବେ ଏଭଳି ଭାବରେ। ଏହା ହେଉଛି ଶୀତକାରୀ ପ୍ରାଣାୟାମ। ଦୁଇ ଟିଥକୁ ଲକ୍ କରିବେ, ଟିଥର ଗ୍ୟାପ୍ ମାଧ୍ୟମରେ ଆମେ ଶ୍ୱାସକୁ ଭିତରକୁ ନେବା। ସେଭଳି ଭାବରେ ଧୀରେ ଧୀରେ ନେବା, କିଛି ସମୟ ରୋକିବା ଶ୍ୱାସକୁ ଏବଂ ସେଭଳି ଭାବରେ ଧୀରେ ଧୀରେ ଶ୍ୱାସକୁ ବାହାର କରିବା ଆମର ନାକ ମାଧ୍ୟମରେ। ଏହାକୁ ମଧ୍ୟ ଆପଣମାନେ 5 ମିନିଟ୍ ପ୍ରାକ୍ଟିସ୍ କରିପାରିବେ ଏବଂ ଯେତେବେଳେ ଥଣ୍ଡା ଆପଣମାନଙ୍କୁ ପ୍ରବଳ ହେଇଥିବ, ସେତେବେଳେ ଏହି ଦୁଇଟି ପ୍ରାଣାୟାମ ଆପଣମାନେ କରିପାରିବେ ନାହିଁ। ତୃତୀୟ ପ୍ରାଣାୟାମଟି ହେଉଛି ଆମର, ତୃତୀୟ ପ୍ରାଣାୟାମରେ ଆମେ କ'ଣ କରିବା? ଶ୍ୱାସ, ଗେହେରା ଶ୍ୱାସ ଭିତରକୁ ନେବା। ସେହି ସମୟରେ ଆମର ନେଭାଲ ରିଜନ, ନାଭି ସ୍ଥଳକୁ ଉପରକୁ ଫୁଲାଇବା, ଶ୍ୱାସ ଅଧିକାରୁ ଅଧିକା ଭିତରକୁ ନେବା ଏବଂ ଶ୍ୱାସ ବାହାରକୁ କରିବା ସମୟରେ ଆମ ନାଭି ସ୍ଥଳକୁ ଭିତର ପଟକୁ ଦବାଇବା ଏବଂ ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବା। ଏହା ବ୍ୟତୀତ ଆପଣମାନେ କପାଳଭାତି ପ୍ରାଣାୟାମ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଏହି ପ୍ରାଣାୟାମକୁ ମଧ୍ୟ ଆପଣମାନେ 5 ମିନିଟ୍ ପ୍ରାକ୍ଟିସ୍ କରିବେ। 5 ମିନିଟ୍ ଶ୍ୱାସ ଭିତରକୁ ଏବଂ ବାହାରକୁ କରିବେ, 5 ମିନିଟ୍ କପାଳଭାତି ମଧ୍ୟ କରିପାରିବେ। ତା ସହିତ ତିନୋଟି ଆସନ ଆପଣମାନେ ପ୍ରାକ୍ଟିସ୍ କରିବେ, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି କି କେଉଁ ଆସନ ଗୁଡ଼ିକ ପ୍ରାକ୍ଟିସ୍ କରିବେ। ପ୍ରଥମେ ତ ବଜ୍ରାସନରେ କିଛି ସମୟ ବସିବେ। ବଜ୍ରାସନରେ ବସି ଆପଣମାନେ ନିଜର ହାତକୁ ଏଭଳି ଡାହାଣ ପଟକୁ ମୋଡ଼ିବେ ଏବଂ ପେଟକୁ ଷ୍ଟ୍ରେଚ୍ କରିବେ ଏଭଳି ଭାବରେ ଏବଂ ପୁଣି ସେଣ୍ଟର ହେଇଯିବେ। ପୁଣି ବଜ୍ରାସନରେ ବସିବେ, ହାତକୁ ବାମ ପଟକୁ ମୋଡ଼ିବେ ଏବଂ ଏଭଳି ଭାବରେ ଷ୍ଟ୍ରେଚ୍ କରିବେ। ପେଟକୁ ପୁରା ମୋଡ଼ିବା ପାଇଁ ଚେଷ୍ଟା କରିବେ, ପଛପଟକୁ ଅନାଇବେ, ଏଭଳି ଷ୍ଟ୍ରେଚ୍ କରିବେ। ଏହି ଆସନ ପ୍ରାକ୍ଟିସ୍ କରିବେ। ସେକେଣ୍ଡଲି, ସେତୁବନ୍ଧା ଆସନ ପ୍ରାକ୍ଟିସ୍ କରିପାରିବେ, ପାଦ ହସ୍ତାସନ ପ୍ରାକ୍ଟିସ୍ କରିପାରିବେ ଏବଂ ହସ୍ତ ପାଦ ଆସନ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ତ ଏହି କିଛି ପ୍ରାଣାୟାମ ଏବଂ ଆସନ କରି ଆପଣମାନେ ଏସିଡ଼ିଟିରୁ ମୁକ୍ତ ହୋଇପାରିବେ ଇଜିଲି। ସହଜ ସରଳ ଉପାୟରେ ଆପଣମାନେ ଏସିଡ଼ିଟିରୁ ରାହତ ପାଇପାରିବେ। ମୁଁ ସୁଷମା ପାଲ, Art of Living teacher, yoga and meditation teacher. ମୋ ସହିତ ଯୋଗ କରିବା ପାଇଁ ହେଲେ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ କମେଣ୍ଟ କରିବେ, ଲେଖିବେ, ଫଳରେ ମୁଁ ଲିଙ୍କ୍ ସେୟାର କରିବି, ଆପଣମାନେ ମୋ ସହିତ ୟୋଗା ଆଣ୍ଡ ମେଡ଼ିଟେସନ୍ ଶିଖିପାରିବେ। ସୁଦର୍ଶନ କ୍ରିୟା କରିବା ପାଇଁ ହେଲେ ମଧ୍ୟ ଆପଣମାନେ ଲିଙ୍କ୍ ଥ୍ରୁରେ ମୋ ସହିତ ହାପିନେସ୍ ପ୍ରୋଗ୍ରାମ ସୁଦର୍ଶନ କ୍ରିୟା ଶିଖିପାରିବେ। Stay healthy, stay happy. ଆଉ ଗୋଟିଏ ଭିଡ଼ିଓ ନେଇ ପୁଣି ମୁଁ ଆସିବି।